ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ RHT ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଜୋଗ୍ରାଫି ସିଲାବସ୍ର ଗୋଟେ ଛୋଟିଆ ଚାପ୍ଟର, ଯେଉଁଟାକି କ୍ଲାଇମେଟ୍, ଯାହାକି ଓଡ଼ିଶା ଏବଂ ଇଣ୍ଡିଆ ବୋଥରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ଯଦି ଆପଣମାନେ CGL କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିବେ, ତ ଏଥିରେ ଆପଣଙ୍କର ଦୁଇରୁ ତିନୋଟି କ୍ୱେଶ୍ଚନ୍ ରହୁଛି, ତ ଯେଉଁଥିରେ କି ଓଡ଼ିଶା ଏବଂ ଇଣ୍ଡିଆକୁ ରିଲେଟ୍ କରିକି ହିଁ ସେ ପକାଉଛି। ତ ଯେଉଁଥିରେ କି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଣ୍ଡିଆ ଏବଂ ଓଡ଼ିଶାକୁ ରିଲେଟ୍ କରିକି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଇଣ୍ଡିଆ ରିଲେଟେଡ୍ କ୍ଲାଇମେଟ୍କୁ ଡିସ୍କସନ୍ କରିବା, ନେକ୍ସଟ ଆମେ ଓଡ଼ିଶା ରିଲେଟେଡ୍ କ୍ଲାଇମେଟ୍କୁ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତା ସହିତ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ। ତ ଡେରି କରିବାନି, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହୁଛି, one of the regions that receives rainfall from the north easterly monsoon is. Option ଅଛି ଆସାମ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, କେରଲା। ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଉତ୍ତର କ'ଣ ହେବ। One of the regions that receives rainfall from north easterly monsoon is. ତ କରେକ୍ଟ ଆନ୍ସର ଯଦି କହିବା, option number B, Tamil Nadu. Option number B is correct answer, Tamil Nadu. Next question. Question କହିଛି, summer monsoon in India bring rainfall to. Summer monsoons in India bring rainfall to western coast, eastern coast, southern eastern tip, north western India. The correct answer, summer monsoon in India bring rainfall to western coast. Option number A is correct answer. Next question. 3 number question. Question କହିଛି, by which monsoon does Jharkhand receive rainfall? By which monsoon does Jharkhand receive rainfall? Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Very good, correct answer option number A ସହିତ ଯିବ, ଯେଉଁଟାକି south west monsoon is the correct answer. Next, 4 number question, which of the following areas of India receive winter rainfall? Options: south west, south east, north west, north east. Which of the following areas of India receive winter rainfall? Correct answer କ'ଣ ହେବ? Very good, ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି ନର୍ଥ ୱେଷ୍ଟ, ତ ସେମାନଙ୍କର କରେକ୍ଟ ଆନ୍ସର ଅଛି north west area of India receives winter rainfall. Next question. Question କହିଛି, which one of the following place has the lowest annual rainfall? ସବୁଠାରୁ ବାର୍ଷିକ ଯଦି ଆମେ ଦେଖିବା କମ ବୃଷ୍ଟିପାତ ହେଉଥିବା ସ୍ଥାନ କେଉଁଠି? ବାର୍ଷିକ କମ ବୃଷ୍ଟିପାତ ହେଉଥିବା ସ୍ଥାନ କେଉଁଠି? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Very very important question. Very good, correct answer ଯେଉଁମାନେ ଲେହ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ମନେ ରଖିବେ, ଲେହ ଯେଉଁଟାକି ସବୁଠାରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which of the following place experience humidity climate? ତ ଆପଣମାନଙ୍କୁ ଚାରୋଟି ଅପସନ୍ ଦେଇଛି, ତା ଭିତରେ କରେକ୍ଟ ଅପସନ୍ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ଦେଇଛି ଯେ which of the following place experience humidity climate? Correct answer କ'ଣ ହେବ? ଚିନ୍ତା କରିବେ ଏବଂ ଆନ୍ସର ଦେବେ। Very very important question. Correct answer ଗୋଟେ ହେଉଛି ଆପଣଙ୍କର କୋଚି। ମନେ ରଖିବେ, ଗୋଟେ ହେଉଛି କୋଚି, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ତେଜପୁର। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, which of the following causes rainfall during winter in north western part of India? ତ କ'ଣ ପାଇଁ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟର ୱିଣ୍ଟର ସମୟରେ ରେନଫଲ୍ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ? Very good. ଆପଣମାନଙ୍କ ପାଖରେ ଯାହା ବି ସୋର୍ସ ଅଛି, ଆପଣମାନେ ତାକୁ ଆହୁରି ଭଲ ଭାବରେ ପଢ଼ନ୍ତୁ। କରେକ୍ଟ ଆନ୍ସର ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ନେକ୍ସଟ କ୍ୱେଶ୍ଚନ୍, ପୁରା UPSC ଲେଭେଲର କ୍ୱେଶ୍ଚନ୍। ଆପଣଙ୍କୁ ଗୋଟେ ଆସରେସନ୍ ଦେଇଛି ଆଉ ଗୋଟେ ରିଜିନ୍ ଦେଇଛି। ତ ଆପଣମାନଙ୍କୁ ଚାରିଟା ଅପସନ୍ ଦେଇଛି, ଭଲସେ ପଢ଼ିବେ, କେଉଁଟା କାହା ସହିତ ସାଟିସ୍ଫାଏ କରୁଛି ଆପଣମାନେ ଚିନ୍ତା କରିବେ। ତ ଆପଣଙ୍କୁ ଦେଇଛି, ଆସରେସନ୍ ଦେଇଛି ଯେ inland waterways are not well developed in India. ତ ତା ରିଜିନ୍ ଦେଇଛି, most of the part of India receive rainfall only for 4 months a year. Comment ସେକ୍ସନରେ କମେଣ୍ଟ କରିକି କହିବେ କ'ଣ ହେବ correct answer. Inland waterways are not well developed in India. ତ ତାର ରିଜନ୍ ଦେଇଛି, most part of India receives rainfall only for 4 months a year. Very good. ତ ଯେଉଁମାନଙ୍କର ଅପସନ୍ ନମ୍ବର ସି ଅଛି, ସେମାନଙ୍କର କରେକ୍ଟ ଆନ୍ସର ଅଛି ଯେ ଆମେ ଯଦି କହିବା ବୋଥ୍ ଏ ଆଣ୍ଡ ଆର୍ ଆପଣଙ୍କର ଟ୍ରୁ ଏବଂ R is the correct explanation of A. Next question. Question କହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଛି, though there is no single theory which can explain the origin of southwest monsoon, however, it is believed that the main mechanism is the differential heating of land and sea during. Comment section ରେ କମେଣ୍ଟ କରିକି କହିବେ। ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ଅପସନ୍ ନମ୍ବର ଏ ଯୋଉଟା ହେଉଛି summer month is the correct answer. Next question, why does the west coast of India receives more rainfall from southwest monsoon that can the east coast? Why does the west coast of India receive more rainfall from southwest monsoon than the east coast? ଭଲ ଭାବରେ ଚିନ୍ତା କରିକି ଆନ୍ସର ଦେବେ, ନେଗେଟିଭ ମାର୍କିଂ ରହୁଛି। ତ କରେକ୍ଟ ଆନ୍ସର କ'ଣ ହେବ? Very good, option number A is correct answer. Option number A, the Western Ghat obstruct the wind causing rainfall. Next question. Question ପଚାରିଛି, Kalbaishakhi is a kind of dash. ଯେଉଁ କାଳବୈଶାଖୀ ଦେଖାଯାଏ, ଏଇଟା ଗୋଟେ ପ୍ରକାରର କ'ଣ? କାଳବୈଶାଖୀ ଗୋଟେ ପ୍ରକାରର କ'ଣ? ଭେରି ଗୁଡ୍, ସମସ୍ତେ ଜାଣିଥିବ କାଳବୈଶାଖୀ। କାଳବୈଶାଖୀ ଗୋଟେ ପ୍ରକାରର cyclonic storm. Option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ ଆପଣଙ୍କୁ ମ୍ୟାଚିଂ ଟାଇପ୍ର କ୍ୱେଶ୍ଚନ୍ କହିଛି, ମ୍ୟାଚିଂ ଟାଇପ୍ର କ୍ୱେଶ୍ଚନ୍। ତ ଆମେ ଏଇଠି ମ୍ୟାଚିଂ କରିଦେବା। Chennai is warmer than Calcutta, snowfall in Himalaya, rainfall decrease from West Bengal to Punjab, Sutlej Ganga plain get some rain in water, sorry, winter. ତ ଅପସନ୍ ବି ଆପଣମାନଙ୍କ ସାମ୍ନାରେ ରହିଛି, ଆପଣମାନେ ଅପସନ୍କୁ ଚୁଜ୍ କରିବେ କେଉଁଟା ହେବ କରେକ୍ଟ ଆନ୍ସର। ତ ଏଇଭଳିଆ ଆପଣଙ୍କୁ ମ୍ୟାଚିଂ ଟାଇପ୍ର କ୍ୱେଶ୍ଚନ୍ ବି ପକାଇବାର ସମ୍ଭାବନା ରହିଛି। ତ ଆପଣମାନେ ଚିନ୍ତା କରିକି ଆନ୍ସର୍ ଦେବେ, କାରଣ ଆପଣ ଯେଉଁ ପୂର୍ବ ବର୍ଷ ଯେଉଁ ଦେଇଥିଲେ CHT examination ଦେଇଥିଲେ, ସେଥିରେ ମ୍ୟାପ୍ ବି ପକାଇଥିଲା, ଆପଣମାନେ ଦେଖିଥିବେ। ଓକେ, ତେଣୁ Chennai is winter than Calcutta because latitude. Okay, ତ 1 ହେଉଛି 5, ତା ସହିତ ସ୍ନୋ ଇନ୍ ହିମାଳୟ, ତ ଇଏ ହେଉଛି ଆଲ୍ଟିଚ୍ୟୁଡ୍ ରିଜିନ୍ ତାର କାରଣ, ଏବଂ rainfall decreases from West Bengal to Punjab, ତ କାରଣ କ'ଣ ନା ହେଉଛି ଡିଷ୍ଟାନ୍ସ ଫ୍ରମ୍ ସି, ଏବଂ Sutlej Ganga plain gets some rain in water, ତାର କାରଣ ହେଉଛି ୱେଷ୍ଟର୍ଣ୍ଣ ଡିପ୍ରେସନ୍। ତ ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି, which one of the following is the driest place? ସବୁଠାରୁ ଡ୍ରାଏଷ୍ଟ ପ୍ଲେସ୍ କେଉଁଟା? ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଲେହ। ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିକି ଆସିଲେ ସବୁଠାରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି ସହିତ ଯିବ, ବେଶୀ ସମୟ ନେବାନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which one of the following is the wettest place in India? ସବୁଠାରୁ ୱେଟେଷ୍ଟ ପ୍ଲେସ୍ କେଉଁଠି ଇଣ୍ଡିଆର ୱେଟେଷ୍ଟ ପ୍ଲେସ୍? କରେକ୍ଟ ଆନ୍ସର୍ ହେଉଛି ମାଉସର୍ନମ୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏଜ୍ ପର୍ କୁପେନ୍ସ କ୍ଲାସିଫିକେସନ୍, ଏଇଟା ପକେଇଥିଲା ସିଜିଏଲ୍ ଏକ୍ଜାମିନେସନରେ, ଆପଣ ଚେକ୍ କରିପାରିବେ ଯେ Koppen's classification of climate, which of the following is the suitable description North East India including North Bengal? କେଉଁ ପ୍ରକାରର କ୍ଲାଇମେଟ୍ ରହୁଛି? ଓଡ଼ିଶାରେ ବି ପକେଇଥିଲା। ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଦେଖିବେ, ଜାଣିପାରିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ପଚାରିଛି, which one of the following suitable description of North East India including North Bengal? ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ସହିତ ଯିବ, CWG, that is humidity sub tropical climate with dry winter. Next, assertion ଦେଇଛି, ତା ସହିତ ରିଜନ୍ ଦେଇଛି। ତ ଭଲସେ ଆପଣମାନେ ଦେଖନ୍ତୁ ଯେ northern plains of India receives some rainfall in winter ଏବଂ ରିଜନ୍ ଦେଇଛି north east monsoon is active in winter. ତ କ'ଣ ହେବ? କୋଉଟା ଏହାର କରେକ୍ଟ ଏକ୍ସପ୍ଲାନେସନ୍? ଭଲସେ ଟିକେ ଚିନ୍ତା କରନ୍ତୁ। ଭେରି ଗୁଡ୍, କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୋଥ୍ ଏ ଆଣ୍ଡ ଆର୍ ହେଉଛି ଟ୍ରୁ, କିନ୍ତୁ R is not correct explanation of A. Next question, 17 number question, consider the map of India given below. The map shows, ଛାଡ଼, ଏଠି ମ୍ୟାପ୍ ନାହିଁ, ଛାଡ଼ିଦିଅ, let it. 18 number question, which one of the following type of climate is found Chhattisgarh state? ଛତିଶଗଡ଼ରେ କେଉଁ ପ୍ରକାରର କ୍ଲାଇମେଟ୍ ଦେଖାଯାଏ? ଛତିଶଗଡ଼ରେ କେଉଁ ପ୍ରକାରର କ୍ଲାଇମେଟ୍ ଦେଖାଯାଏ? Sub humid translational, sorry, transitional sub humid, continental humid south east, sub humid littoral. Correct answer କ'ଣ ହେବ? ଛତିଶଗଡ଼ରେ ପଚାରିଛି ଆପଣଙ୍କୁ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, in which of the following state does the monsoon arrive first? ପ୍ରଥମେ ମୌସୁମୀ ଆସି କେଉଁଠି ପହଞ୍ଚେ? ମୌସୁମୀର ଦେଶ, ସରି, ମୌସୁମୀର ରାଜ୍ୟ। କରେକ୍ଟ ଆନ୍ସର୍ ହେଉଛି କେରଲା। Option number B is the correct answer. Next question, the first disaster management ବା disaster management training institution of the country is being established at? ପ୍ରଥମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ କେଉଁଠି ଏଷ୍ଟାବ୍ଲିଶ କରାଯାଇଥିଲା? ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, ଲାଚୋର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ର, ଯେଉଁଟା ହେଉଛି ଲାଚୋର। Next, the highest rainfall in India occurs in? ଅଧିକ ମାତ୍ରାରେ ବୃଷ୍ଟିପାତ ହେଉଥିବା ଅଞ୍ଚଳ, ଅଧିକ ମାତ୍ରାରେ ବୃଷ୍ଟିପାତ ହେଉଥିବା ଅଞ୍ଚଳ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ, ଅଧିକ ମାତ୍ରାରେ ବୃଷ୍ଟିପାତ ହେଉଥିବା ଅଞ୍ଚଳ। ତ କରେକ୍ଟ ଆନ୍ସର୍ କ'ଣ ହେବ? Very good, Western Ghat, Himalaya region, ଆଉ ଗୋଟେ ହେଉଛି ଆମର ମେଘାଳୟ ହେବ correct answer. Next question, India gets maximum rainfall mainly from? India gets maximum rainfall mainly from? ଅଧିକ ମାତ୍ରାରେ ବୃଷ୍ଟିପାତ ପାଏ Very good, south west ମନସୁନ୍ରୁ ହିଁ ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following does not have an influence over the climate in India? Which of the following does not have an influence over the climate in India? Correct answer ocean current, option number A ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। Next question, consider the map. ଛାଡ଼, ମ୍ୟାପ୍ ଦେଇନି, ଲେଟ୍ ଇଟ୍। କ୍ୱେଶ୍ଚନ୍ କହିଛି, in the shaded area of the below map, let it. Okay, ତ ମ୍ୟାପ୍ ତ ଦେଇନି, ତ ଏଥିରେ ମ୍ୟାପ୍ ଇଣ୍ଟରପ୍ରିଟ୍ ହେଇନାହିଁ। ତ ମ୍ୟାପ୍ ବାଲା କ୍ୱେଶ୍ଚନ୍କୁ ଟିକେ ଭଲସେ ଦେଖିବ। ତ ଇଏ ଥିଲା ହେଉଛି ଇଣ୍ଡିଆର କ'ଣ କ୍ଲାଇମେଟ୍। ବର୍ତ୍ତମାନ ଓଡ଼ିଶାର କ୍ଲାଇମେଟ୍ ମ୍ୟାଡ଼ାମ୍ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରେଇଛନ୍ତି, ତ ତାକୁ ଡିସ୍କସନ୍ କରିବେ।
ହ୍ୟାଲୋ ଏଭ୍ରିୱାନ୍, ଆଜି ପିଲାମାନେ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାଇମେଟ୍ ଉପରେ। ତ ଚାଲ ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ହିଁ ଯିବା। What refer to the sum total of weather condition and variation over a large area for a long period of time? ତୁମମାନଙ୍କୁ ସେ କ୍ୱେଶ୍ଚିନ୍ ପଚାରିଲା, ପୁରା ଲାର୍ଜ ଏରିଆ ଓଭର ଟାଇମ୍ ପର୍ଯ୍ୟନ୍ତ ଯେଉଁ ଏରିଆରେ ଲଙ୍ଗ୍ ପିରିୟଡ଼ ଟାଇମ୍ ପର୍ଯ୍ୟନ୍ତ ରୁହେ, ତାକୁ କ'ଣ କୁହାଯାଏ? ତାକୁ ୱେଦର କୁହାଯିବ, କ୍ଲାଇମେଟ୍ କୁହାଯିବ, ସିଜନ୍ କୁହାଯିବ ନା ଅଲ୍ ଅଫ୍ the above, ତାକୁ ସବୁ କୁହାଯିବ? ଏମିତି ବି ସେ ଦେଇଛି ମୋର୍ ଦେନ୍ 30 ଇୟର୍ସ। ତାହେଲେ ପିଲେ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଦିଅ ପିଲାମାନେ। ଏଠି ଦେଖ, ସିଜନ୍ ଆମର ମନ୍ଥଲି ମନ୍ଥଲି ଆସେ, ଗ୍ରୀଷ୍ମ, ବର୍ଷା, ଶରତ ହେଇକି ମନ୍ଥଲି ମନ୍ଥଲି ଆସିଥାଏ। ଦେନ୍ ପିଲେ ୱେଦର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ୱେଦର ହେଇଥାଏ। ଆଜି ଏଇଠି ବର୍ଷା ହେଲେ କାଲି ସେଠି ଖରା ହୋଇଥାଏ, ତ ୱେଦର କଣ୍ଡିସନ୍ ବି ଚେଞ୍ଜ ହୋଇଥାଏ। ତ ବହୁତ ଦିନ ପର୍ଯ୍ୟନ୍ତ, ଲଙ୍ଗ୍ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଯେଉଁଟା ରହିଥାଏ, ଯେଉଁ ୱେଦରଟା, ତାକୁ ଆମେ କ'ଣ କହୁ ନା କ୍ଲାଇମେଟ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the following places receive the highest rainfall in the world? ତାହେଲେ କେଉଁ ଜାଗାରେ ଅଧିକ ମାତ୍ରାରେ ପିଲାମାନେ ଆମର ବର୍ଷା ହେଇଥାଏ? ଆମ ଇଣ୍ଡିଆରେ ହିଁ ହେଇଥାଏ, ଯେଉଁଟାକି ନର୍ଥ ଇଷ୍ଟ ଷ୍ଟେଟ୍ ପଟେ। ନର୍ଥ ଇଷ୍ଟରେ ଯେଉଁ ସେଭେନ୍ ସିଷ୍ଟର ଅଛନ୍ତି, ତାଙ୍କ ଭିତରୁ ପିଲେ ମେଘାଳୟ। ମେଘାଳୟ ଭିତରେ ପିଲେ ମୌସିନରାମ ରହିଛି, ଯେଉଁଠିକି ଆମର ଅଧିକ ମାତ୍ରାରେ ବର୍ଷା ହେଇଥାଏ ଆଉ ଇଣ୍ଡିଆର ତାକୁ ୱେଟେଷ୍ଟ ପ୍ଲେସ୍ ବୋଲି କୁହାଯାଏ। ସବୁବେଳେ ସେ ଜାଗାରେ ଓଦା ଓଦା ହିଁ ରହିଥାଏ। ନେକ୍ସଟକୁ ଯିବା। The wind blowing in the northern plain in summer is known as. ତାହେଲେ ଖରାଦିନେ ସମରରେ ପିଲେ ନର୍ଦର୍ନ ପ୍ଲେନ୍ରୁ ଯେଉଁ ପବନଟା ବୋହିଥାଏ, ସେଇ ୱିଣ୍ଡର ନାଁ କ'ଣ? ତାହେଲେ ସେ ୱିଣ୍ଡର ନାଁ କ'ଣ ରହିବ? କାଳବୈଶାଖୀ, ଟ୍ରେଡ୍ ୱିଣ୍ଡ ନା ନନ୍ ଅଫ୍ the above ନା ଲୁ? କ'ଣ ତା ଭିତରୁ ପିଲାମାନେ ହେବ? ଅପସନ୍ ଏଲିମିନେସନ୍ ତୁମମାନେ କରିପାରିବ। କାଳବୈଶାଖୀ ପିଲେ ୱେଷ୍ଟବେଙ୍ଗଲ ପଟେ, ବାଂଲାଦେଶ ପଟେ ହିଁ କାଳବୈଶାଖୀ ଆମର ଆସିଥାଏ। ଠିକ୍ ଅଛି। ଟ୍ରେଡ୍ ୱିଣ୍ଡ ତୁମମାନେ ଜାଣିଥିବ, ପୂର୍ଣ୍ଣିମା ଅମାବାସ୍ୟା ମାନଙ୍କରେ ଟ୍ରେଡ୍ ଆସିଥାଏ, ମାନେ ଯାହାକୁ ଆମେ ଜୁଆର ଭଟା ବୋଲି କହିଥାଉ। ତ ଏଠି ପିଲାମାନେ କରେକ୍ଟ ଆନ୍ସର୍ ତାହେଲେ କ'ଣ ହେଇଯିବ? ସମରରେ, ଗ୍ରୀଷ୍ମ ଟାଇମ୍ରେ ନର୍ଦର୍ନ ପ୍ଲେନ୍ରୁ ଯେଉଁ ୱିଣ୍ଡ ବ୍ଲୋ ହେଇଥାଏ, ବ୍ଲୋଇଂ ହେଇଥାଏ, ତାକୁ ଆମେ ଲୁ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ପିଲାମାନେ କ'ଣ କହିଛି? Which one of the following causes rainfall during winter in north western part of India? Winter season କଥା ପିଲାମାନେ ଏଠି ଦେଲା। ତ ୱିଣ୍ଟର ସିଜନ୍ରେ north western part, north western part ମାନେ ପିଲାମାନେ ଏଠି ଆରାମସେ ଦେଖିନିଅ, ଇଏ ତୁମମାନଙ୍କର ନର୍ଥ ପଳେଇ ଆସିବ, ଇଏ ୱେଷ୍ଟ, ଇଏ ସାଉଥ୍, ଇଏ ଇଷ୍ଟ। ଏଇ ଡାଇରେକ୍ସନ୍କୁ ଆମେମାନେ କ'ଣ କହିବା ନା ନର୍ଥ ୱେଷ୍ଟ ବୋଲି କହିବା। ଏଇ ଡାଇରେକ୍ସନ୍କୁ ଆମେମାନେ ନର୍ଥ ୱେଷ୍ଟ ବୋଲି କହିବା। ତାହେଲେ କୁହ ଏବେ ମାନେ କରେକ୍ଟ ଆନ୍ସର୍ କ'ଣ ରହିବ? ଏଇ ଜାଗାରେ କରେକ୍ଟ ଆନ୍ସର୍ କ'ଣ ରହିବ? ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ରହିଯିବ, କ୍ୱେଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର୍ ରହିଯିବ ଅପସନ୍ ନମ୍ବର ବି। ଆକ୍ଚୁଆଲି ପିଲାମାନେ ଏଇଟା ବି ହିଁ ହେବ, ଅପସନ୍ ନମ୍ବର ବି, ଯେଉଁଟାକି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। କେଉଁ ରେନଫ୍ଲୋଟା ପିଲା ୱିଣ୍ଟର ସମୟରେ ଆସିଥାଏ? ଯେଉଁଟାକି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, କାରଣ ଏଇଟା ୱେଷ୍ଟର୍ଣ୍ଣ ହିଁ ଆସିଥାଏ ନର୍ଥ ୱେଷ୍ଟରୁ, ସେଥିପାଇଁ ତାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି ଆମେ କହିଥାଉ। Next, monsoon arrive in the India approximately. ପିଲାମାନେ ଯେତେବେଳେ ମନସୁନ୍ ଆସେ, ଯେଉଁ ମଇଶ୍ଚରାଇଜିଂ ପବନ ଭାରତରେ ଏଣ୍ଟ୍ରି କରିଥାଏ, ମଇଶ୍ଚରାଇଜିଂ ଯେଉଁ ଆସିଥାଏ ଆମର ମନସୁନ୍ ପିଲାମାନେ ଯେଉଁ ଏଣ୍ଟ୍ରି କରିଥାଏ ମନସୁନ୍ ଏଇପଟେ ପ୍ରଥମେ କେରଲା ଷ୍ଟେଟ୍, କାହିଁକିନା ଏଇଠି କେରଲା ଷ୍ଟେଟ୍ ଅଛି, ଏଇଠି ପିଲାମାନେ ନୀଳଗିରି ହିଲ୍ ଅଛି। ତ ଏଇ ଜାଗାରେ ଆମର କ'ଣ ହେଇଥାଏ ନା ମନସୁନ୍ ଆସିଥାଏ ଏବଂ ନୀଳଗିରି ହିଲ୍ରେ ମାଡ଼ ହେଇକିନା କେରଳରେ ଝମାଝମ ଭାବରେ ବର୍ଷା କରିଥାଏ। ତାହେଲେ ଯେ କେଉଁ ଟାଇମ୍ରେ ମନସୁନ୍ ତାହେଲେ ଇଣ୍ଡିଆ ଭିତରକୁ ଏଣ୍ଟ୍ରି କରିଥାଏ ପିଲେ? ଜୁନ୍ର ଫାଷ୍ଟ ୱିକ୍। ସେଥିପାଇଁ ଇୟର୍ଲି ଜୁନ୍ର ଫାଷ୍ଟ ୱିକ୍ରେ କ'ଣ କରିଥାଏ ନା ମନସୁନ୍ ଏଣ୍ଟ୍ରି କରିଥାଏ। ତ।
ତ ଯଦି ଆମେ ଡାଇରେକ୍ସନ୍ ଦେଖିବା ପିଲାମାନେ, ଇଏ ୱେଷ୍ଟ ହେଇଯିବ, ଇଏ ସାଉଥ୍ ହେଇଯିବ। ତାହେଲେ ସାଉଥ୍ ୱେଷ୍ଟ ଡାଇରେକ୍ସନ୍ରେ ହିଁ ଆମର କ'ଣ ହେଇଥାଏ ନା ମନସୁନ୍ଟା ଆସିଥାଏ। ତାହେଲେ ମନସୁନ୍ର ଡାଇରେକ୍ସନ୍ କ'ଣ ହେଲା ନା ସାଉଥ୍ ୱେଷ୍ଟ ମନସୁନ୍ ଆମର ଭାରତକୁ ଏଣ୍ଟ୍ରି କରିଥାଏ। କେବେ ନା ଜୁନ୍ର ଫାଷ୍ଟ ୱିକ୍କୁ। ସେଥିପାଇଁ ୟର୍ଲି ଜୁନ୍ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 11. The climate of India is described as the dash type. ଆମ କ୍ଲାଇମେଟ୍ ପିଲେ କେଉଁ ଟାଇପ୍ର? ଆମ କ୍ଲାଇମେଟ୍ ହେଉଛି କ'ଣ ନା ମନସୁନ୍। ଇଏ ହେଉଛି ଆମର କ'ଣ ନା ମନସୁନ୍, ମଇଶ୍ଚରାଇଜିଂ ପବନ। ନେକ୍ସଟ ପିଲାମାନେ, the term monsoon is originate from. ତାହେଲେ ପିଲାମାନେ, ଏ ଯେଉଁ ମନସୁନ୍ ୱାର୍ଡ଼ଟା କେଉଁଠୁ ଅରିଜିନେଟ୍ ହେଇଛି? ଇଏ ଗୋଟେ ଇଂଲିଶ, ଆରାବିକ୍, ସ୍ପେନ୍ସ ନା ହିନ୍ଦୀ? ତ ଇଏ କରେକ୍ଟ ଆନ୍ସର୍ ପିଲେ ତୁମମାନଙ୍କର କ'ଣ ରହିବ? ରାଇଟ୍ ଆନ୍ସର୍ କ'ଣ ରହିବ? ଏଇ ଜାଗାରେ କରେକ୍ଟ ଆନ୍ସର୍ ରହିଯିବ ଆରାବିକ୍ ଲାଙ୍ଗୁଏଜ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କଲା, in India maximum rainfall is receive from. ଆମ ଯେଉଁ ରେନଫ୍ଲୋ ଆସେ, କେଉଁ ମନସୁନ୍ରୁ ଅଧିକ ମାତ୍ରାରେ ବର୍ଷା ହେଇଥାଏ? ଯେଉଁ ମନସୁନ୍ ଆମର ଇଣ୍ଡିଆ ଭିତରକୁ ଏଣ୍ଟ୍ରି କରିଥାଏ। ଏବେ ରିସେଣ୍ଟ ମୁଁ ତୁମମାନଙ୍କୁ କହିକି ଗଲି ଯେ ପିଲାମାନେ, ଆମର କ'ଣ ନା ଇଏ ଯେଉଁ ୱେଷ୍ଟ ଡାଇରେକ୍ସନ୍, ଇଏ ସାଉଥ୍ ଡାଇରେକ୍ସନ୍, ଏଇପଟୁ ହିଁ ମନସୁନ୍ ଜୁନ୍ ମାସରେ ଏଣ୍ଟ୍ରି କରିଥାଏ। ତାମାନେ ଏ ଜାଗାରେ ରାଇଟ୍ ଆନ୍ସର୍ କ'ଣ ରହିବ ନା ସାଉଥ୍ ୱେଷ୍ଟ ମନସୁନ୍ ହିଁ ଭାରତକୁ ଏଣ୍ଟ୍ରି କରିଥାଏ ଆଉ ତା ଦ୍ୱାରା ହିଁ ଅଧିକ ମାତ୍ରାରେ ବର୍ଷା ହେଇଥାଏ। ତ ସାଉଥ୍ ୱେଷ୍ଟ ମନସୁନ୍। ନେକ୍ସଟକୁ ଯିବା। Climate of India is usually referred as. ଇଣ୍ଡିଆରେ ପିଲେ କ୍ଲାଇମେଟ୍ କେମିତି? ଆମ ଯେଉଁ ଇଣ୍ଡିଆ ରହିଛି, ଇଣ୍ଡିଆର କ୍ଲାଇମେଟ୍ କେମିତି? ତ ସମସ୍ତେ ଜାଣିଥିବେ ପିଲା, ଇଏ ଯଦି ଆମର ବିଷୁବବୃତ୍ତ ହେଲା, ଯଦି ଗ୍ଲୋବ୍ ହେଲା, ଏଇଟା ତୁମମାନଙ୍କର ଇକ୍ୱେଟର 0 ଡିଗ୍ରୀ ରହିଲା। ତା ଉପରକୁ ଆମମାନଙ୍କର ପିଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ରହୁଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇକିନା ଆମ ଇଣ୍ଡିଆର ଆଠଟି ଷ୍ଟେଟ୍ ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। କାହିଁକିନା ଆମର ଯେଉଁ ପିଲାମାନେ ଇଣ୍ଡିଆ ରହିଲା, ଆମ ଯେଉଁ ପିଲା ଇଣ୍ଡିଆ ରହିଲା, ଏଇ ଇଣ୍ଡିଆ ଦେଇକି ଗୁଜୁରାଟରୁ ଆରମ୍ଭ କରିକି ୱେଷ୍ଟବେଙ୍ଗଲ, I mean Tripura ପର୍ଯ୍ୟନ୍ତ ଆମର ଆଠଟି ଷ୍ଟେଟ୍ ଅଛି। ଆଠଟି ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ଯେହେତୁ ଟ୍ରପିକ୍ ଅଫ୍ କ୍ୟାନ୍ସର 23 ଡିଗ୍ରୀ ହାଫ୍ ଏଇଟା ପାସ୍ କରିଛି, ତ ସେଇ ଅନୁସାରେ, ସେଇ ନାଁ ଅନୁସାରେ ଆମର କ୍ଲାଇମେଟ୍ର ନାଁ କ'ଣ ହେବ ନା ଟ୍ରପିକାଲ ମନସୁନ୍। ତାହେଲେ ଆମ ଇଣ୍ଡିଆର କ୍ଲାଇମେଟ୍ କ'ଣ ନା ଟ୍ରପିକାଲ, କାହିଁକିନା ଆମର ଟ୍ରପିକାଲ ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର ଲାଇନ୍ ହିଁ ପାସ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which of the following state does the monsoon arrive first? ଏବେ ରିସେଣ୍ଟ ପିଲାମାନେ ଆମେ ଡିସ୍କସନ୍ କଲା, ଯେବେ ମନସୁନ୍ ଆସେ, ଆମ ଇଣ୍ଡିଆର କେଉଁ ଷ୍ଟେଟ୍କୁ ପ୍ରଥମେ ସେ ଟଚ୍ କରିଥାଏ? ଏବେ ରିସେଣ୍ଟ ମୁଁ ତୁମମାନଙ୍କୁ କହିଲି ଯେ ସିଏ ଆମର କାହାକୁ ଟଚ୍ କରିଥାଏ ନା କେରଲାକୁ, କାରଣ ଏଇ ଜାଗାରେ ପିଲାମାନେ ହେଉଛି କେରଲା। ତ ଏଇଠିକିନା ଯେତେବେଳେ ଜୁନ୍ ମାସରେ ସାଉଥ୍ ୱେଷ୍ଟ ମନସୁନ୍ ଆସିଥାଏ, ପ୍ରଥମେ କେରଲାରେ ହିଁ ବର୍ଷା କରିଥାଏ। ତାହେଲେ ଏଇ ଜାଗାରେ କରେକ୍ଟ ଆନ୍ସର୍ କ'ଣ ରହିବ ନା କେରଲା ହିଁ ରହିବ। ନେକ୍ସଟକୁ ଯିବା। Which of the following receive least rainfall during the monsoon? ତାହେଲେ ମନସୁନ୍ ସମୟରେ କେଉଁ ଜାଗାରେ ପିଲେ କମ୍ ରେନଫ୍ଲୋ ହେଇଥାଏ, କମ୍ ମନସୁନ୍ ଯାଇଥାଏ, ସେ ପାଖରେ ପହଞ୍ଚି ପାରେନି? କାହିଁକି ନା ପିଲେ, ବର୍ଷା ହେବାର ରିଜନ୍ କ'ଣ ଥାଏ? ବର୍ଷା କାହିଁକି ହୁଏ? କାହିଁକିନା ଯଦି ଏ ଜାଗାରେ କୌଣସି ପ୍ରକାରର ହିଲ୍ସ ରହିଲା, କୌଣସି ପ୍ରକାର ପର୍ବତ ରହିଲା ଏବଂ ସେଇପଟ ସାଇଡ଼୍ରୁ ଯଦି ଆମର କ'ଣ ହେଲା ନା ମନସୁନ୍ ଗଲା, ସେ ମନସୁନ୍ ପର୍ବତ ଦେହରେ ମାଡ଼ ହେଇଯାଏ। ପର୍ବତ ଦେହରେ ମାଡ଼ ହେଲା ପରେ ସେଇପଟ ସାଇଡ଼୍ରେ କ'ଣ କରିଥାଏ? ଆକାଶରେ ବାଦଲ ସୃଷ୍ଟି କରିଥାଏ। ଆଉ ସେଇପଟ ସାଇଡ଼୍ରେ ଯେଉଁ ବାଦଲ ସୃଷ୍ଟି କରିଥାଏ ଏବଂ ସେଇଠୁ ଝମାଝମ ଭାବରେ ବର୍ଷା ହେଇଥାଏ। ଠିକ୍ ଅଛି। ଯେଉଁ ପଟେ ପର୍ବତ ରହିଲା, ପର୍ବତର ଯେଉଁ ପଟ ସାଇଡ଼୍ରେ ମନସୁନ୍ଟା ମାଡ଼ ହେଇଥାଏ, ସେଇପଟ ସାଇଡ଼୍ରେ ଆକାଶରେ ବାଦଲ ସୃଷ୍ଟି କରିଥାଏ, କ୍ଲାଉଡ଼୍ ଆସିଥାଏ ଏବଂ ବହୁତ ମାତ୍ରାରେ ବର୍ଷା ହେଇଥାଏ। କିନ୍ତୁ ଅପୋଜିଟ୍ ସାଇଡ଼୍ରେ ଏପଟେ ଯଦି ପିଲା ଆମର 80% ବର୍ଷା ହେଲେ, ଏପଟେ ଯେଉଁ କହନ୍ତି ଝିପ୍ ଝିପ୍ ବର୍ଷା, ମାନେ 20% ପରିମାଣରେ ବର୍ଷା ହେଇଥିଲେ ହୁଏ, ନାହିଁ ତ କିଛି ଜାଗାରେ ହୋଇ ମଧ୍ୟ ନଥାଏ। କହିବାର ରିଜନ୍ ଏଇଟା ରହୁଛି, କାହିଁକି ନା ପିଲାମାନେ, ଲେହ ଆମ ଯେଉଁ ଇଣ୍ଡିଆର ପୁରା ଅପର ପାର୍ଟ ରହିଲା, ଏଇ ଜାଗାରେ ଆମର କ'ଣ ନା ପିଲେ, ଯେଉଁ ଜାମ୍ମୁ କାଶ୍ମୀର ଏରିଆ ରହିଲା, ଲଦାଖ ଏରିଆ ରହିଲା, ଏଠି କ'ଣ ନା ମନସୁନ୍ ଆ ଭିତରକୁ ଯାଇପାରେ ନାହିଁ। କାହିଁକିନା ଏଇ ଜାଗାରେ ଯେଉଁ ପାହାଡ଼ ସବୁ ଥାଏ, ମନସୁନ୍ ପବନକୁ ସେମାନେ ସବୁ ଅଟକେଇ ଦିଅନ୍ତି, ଯାହାଦ୍ୱାରା କି ଲେହ ପାଖରେ ମନସୁନ୍ର ପବନ ଯାଇପାରେ ନାହିଁ। ସେ ଏଇଠୁ ମାନେ ତୁମମାନଙ୍କର ହିମାଚଳରୁ ଉତ୍ତରାଖଣ୍ଡ ଦେଇକିନା ହିଁ ପଳେଇ ଆସେ। ଏ ଡାଇରେକ୍ଟ ଯାଇକି ଉତ୍ତରାଖଣ୍ଡରେ ମାଡ଼ ହେଇଥାଏ। ଆମେ ସେଥିପାଇଁ କହୁ ଉତ୍ତରାଖଣ୍ଡ ଡେରାଡୁନରେ ପିଲେ ବାଦଲ ଫଟା ବର୍ଷା ହେଉଛି। କାହିଁକି ନା ମନସୁନ୍ ଯାଇକି ଡାଇରେକ୍ଟ ମାଡ଼ ହେଇଥାଏ କେଉଁଠି ନା ଉତ୍ତରାଖଣ୍ଡରେ। ତ ସେ ଜାମ୍ମୁ କାଶ୍ମୀର ଉପରକୁ ଲଦାଖ ଆଡ଼ିକୁ ଯାଇପାରେ ନାହିଁ। ତ ଯାହାଦ୍ୱାରା କି କମ୍ ପରିମାଣରେ ପିଲାମାନେ ସେ ଜାଗାରେ ବର୍ଷା ହେଇଥାଏ। କେଉଁ ଜାଗାରେ ନା ଲେହରେ। ଆଉ ଦିଲ୍ଲୀ ତ ତୁମର ରାଇସିନା ହିଲ୍ ଅଛି, ସେ ଜାଗାରେ ବର୍ଷା ହେଇଥାଏ। ଠିକ୍ ଅଛି, ନେକ୍ସଟକୁ ଯିବା। Question number 9, the seasonal. ଏଠି ପିଲା ଦେଖିବା, ଆମର ଯେଉଁ ରହିଲା ମନସୁନ୍, ଯେଉଁ କେଉଁ ଟାଇପ୍ର, କେଉଁ କ୍ୟାରେକ୍ଟରିଷ୍ଟିକ୍ସର ୱିଣ୍ଡ ରହିଲା। ତାହେଲେ ଏଠି ଦେଖିବା ମେଡିଟେରିଆନ୍ କ୍ଲାଇମେଟ୍, ମନସୁନ୍ କ୍ଲାଇମେଟ୍ ନା ଇକ୍ୱେଟୋରିଆଲ କ୍ଲାଇମେଟ୍। ତ ଆମର କ'ଣ ଆସୁଛି ନା ମନସୁନ୍ ଆସୁଛି। ତ ଆମର କେଉଁ ଟାଇପ୍ର ତାହେଲେ ସିଜନାଲ୍ ରହିବ ନା ମନସୁନ୍ କ୍ଲାଇମେଟ୍ର ସିଜନାଲ୍ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The state having the highest rainfall by north east monsoon. ସେ କହିଲା ନର୍ଥ ଇଷ୍ଟ ମନସୁନ୍ ପିଲେ ଇଣ୍ଡିଆରେ ସେ ଜୁନ୍ ମାସରେ ଇଣ୍ଡିଆ ଭିତରକୁ ଏଣ୍ଟ୍ରି କରିଥାଏ, କିନ୍ତୁ ବୁଲି ବୁଲିକି ଇଣ୍ଡିଆ ମ୍ୟାପ୍ ଭିତରେ ଯେତେବେଳେ ବୁଲି ବୁଲିକି ଆସେ, ମାନେ ଆମ ଓଡ଼ିଶା ଦେଇ, ଆନ୍ଧ୍ର ଦେଇ, ତାମିଲନାଡ଼ୁ ଦେଇକିନା ପୁଣି କ'ଣ ହେବ? ମନସୁନ୍ ପୁଣି ଏକ୍ଜିଟ୍ ମାରିବ। ଏଣ୍ଟ୍ରି କରିଛି ମାନେ ଏକ୍ଜିଟ୍ ବି ମାରିବ। ତ ଜୁନ୍ ମାସରେ ପିଲେ ସେ ଏଣ୍ଟ୍ରି କରେ, ଅକ୍ଟୋବର ନଭେମ୍ବର ଆଡ଼ିକି ସେ ଏକ୍ଜିଟ୍ ମାରିଦିଏ। ଯେତେବେଳେ ସେ ରିଟର୍ଣ୍ଣ କରେ, ଏଇଠି ପିଲାମାନେ ଦେଖ, ଯେତେବେଳେ ସେ ରିଟର୍ଣ୍ଣ କରେ, ଏପଟେ ତ ଏଣ୍ଟ୍ରି କରିଦେଲା, ଏପଟେ ନର୍ଥ ଇଷ୍ଟ ଡାଇରେକ୍ସନରେ ସେ ରିଟର୍ଣ୍ଣ କରିବ। ରିଟର୍ଣ୍ଣ କଲା ସମୟରେ ଏଇଠି ଆମର କ'ଣ ନା ନୀଳଗିରିର ହିଲ୍ ରହିଛି। ରିଟର୍ଣ୍ଣ କଲା ସମୟରେ ଏଠି ନୀଳଗିରି ଦେହରେ ମାଡ଼ ହେଇଯାଇଥାଏ ପବନ। ତ ମାଡ଼ ହେବା ଦ୍ୱାରା ତାମିଲନାଡ଼ୁରେ କ'ଣ ହୋଇଥାଏ ନା ପ୍ରବଳ ମାତ୍ରାରେ ବର୍ଷା ହେଇଥାଏ। କାହିଁକି ନା ତାମିଲନାଡ଼ୁ, କର୍ଣ୍ଣାଟକ ଆଣ୍ଡ କେରଳ ଏ ତିନି ଜଣଙ୍କର ବର୍ଡ଼ରରେ କିଏ ଅଛି ନା ନୀଳଗିରି ହିଲ୍ ଅଛି। ଆଉ ସେଇ ନୀଳଗିରି ହିଲ୍ରେ ଯେତେବେଳେ ମନସୁନ୍ ରିଟର୍ଣ୍ଣ କରେ, ରିଟର୍ଣ୍ଣ କଲା ସମୟରେ ଏଇପଟ ସାଇଡ଼୍ରେ ଇଷ୍ଟ ଡାଇରେକ୍ସନ୍ ଆସିକି ମାଡ଼ ହୋଇଯାଏ। କେଉଁଥିରେ ନା ନୀଳଗିରିରେ। ଆଉ ମୁଁ କହିଥିଲି, ଯେଉଁପଟେ ଯେଉଁ ପଟ ସାଇଡ଼୍ରେ ପିଲେ ପର୍ବତରେ ପବନ ମାଡ଼ ହେବ, ମନସୁନ୍ ମାଡ଼ ହେବ, ସେଇପଟେ ବାଦଲ ସୃଷ୍ଟି କରିବ ଏବଂ ସେଇଠି ବର୍ଷା ହେବ। ସେଥିପାଇଁ ତ କୁହନ୍ତି ତାମିଲନାଡ଼ୁରେ ପିଲେ ୱିଣ୍ଟର ସିଜନ୍, କାହିଁକିନା ଡିସେମ୍ବର ନଭେମ୍ବର ଆଡ଼ିକି ପିଲେ ଆମର ୱିଣ୍ଟର ପଳେଇ ଆସିଥାଏ। ତ ଶୀତ ଦିନେ କୋଶ୍ଚିନ୍ ଆସେ, ଶୀତ ଦିନେ ୱିଣ୍ଟର ସିଜନ୍ରେ କେଉଁ ଷ୍ଟେଟ୍ରେ ପିଲେ ବହୁତ ମାତ୍ରାରେ ବର୍ଷା ହେଇଥାଏ? ସିଏ ହେଉଛି ତାମିଲନାଡ଼ୁ। ରିଜନ୍ ହେଉଛି ଏଇଆ, କାହିଁକିନା ଯେତେବେଳେ ମନସୁନ୍ ପିଲେ ଫେରେ, ଯେତେବେଳେ ଇଣ୍ଡିଆରୁ ବାହାରି ଆସେ, ସେଇ ସମୟରେ ପିଲେ କ'ଣ ହୋଇଥାଏ ନା ଫେରିବା ବାଟରେ ନୀଳଗିରି ହିଲ୍ରେ ମାଡ଼ ହୋଇଥାଏ ଏବଂ ତାମିଲନାଡ଼ୁ ପଟେ କ'ଣ କରିଥାଏ? ବର୍ଷା କରାଇଥାଏ। ଠିକ୍ ଅଛି। ପ୍ରଥମେ ଯେତେବେଳେ କେରଳରେ ମାଡ଼ ହୋଇଥାଏ, କେରଳ ଲୋକ ତାମିଲନାଡ଼ୁ ଲୋକଙ୍କୁ କ'ଣ କୁହନ୍ତି ଯେ ଆମ ପଟେ ବର୍ଷା ହେଉଛି, ଆମ ପଟେ ଭଲ ଫସଲ ହେବ। ଠିକ୍ ଅଛି, ସେମାନଙ୍କୁ ଦେଖେଇ କୁହନ୍ତି। କିନ୍ତୁ ଯେତେବେଳେ ରିଟର୍ଣ୍ଣ କରିଥାଏ, ସେତେବେଳେ କେରଳରେ ବର୍ଷା ହୁଏ ନାହିଁ, କିନ୍ତୁ ତାମିଲନାଡ଼ୁରେ ବର୍ଷା ହୋଇଥାଏ। କାରଣ ଯେଉଁ ପଟେ ପର୍ବତର ଯେଉଁ ପଟ ସାଇଡ଼୍ରେ ମନସୁନ୍ ମାଡ଼ ହେବ, ସେଇପଟ ସାଇଡ଼୍ରେ ହିଁ ବର୍ଷା ହେବ। ତାହେଲେ ଏ ଜାଗାରେ କରେକ୍ଟ ଆନ୍ସର୍ ହେବ ନର୍ଥ ଇଷ୍ଟ ମନସୁନ୍ କେଉଁଠି ହାଇଏଷ୍ଟ ରେନଫଲ୍ କରିଥାଏ ନା ତାମିଲନାଡ଼ୁରେ ହିଁ କରେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। The arrival monsoon is associated with which of the following agricultural season? ଆଚ୍ଛା, ଯେତେବେଳେ ମନସୁନ୍ ପିଲା ଆସିଥାଏ, ସେଇ ସମୟରେ ଆମର କେଉଁ ଟାଇପ୍ର କ୍ରପ୍ ହେଇଥାଏ? କେଉଁ ଟାଇପ୍ର? ଖରିଫ, ରବି ନା ଜୟଦ, କେଉଁଟା ହେଇଥାଏ? ତ ପିଲା, ଏଇଠି କରେକ୍ଟ ଆନ୍ସର୍ କ'ଣ ରହିବ? ଏଠି ତୁମମାନଙ୍କର ଖରିଫ ଫସଲ ହେଇଥାଏ। ତ ଖରିଫ ଫସଲ କିଏ କିଏ ଯାଉଛି ପିଲା, ତାର ଏକ୍ଜାମ୍ପଲ୍ ତୁମମାନେ କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Of the following, the state which receive rainfall in the winter season, sorry, of the following, the state which receives rainfall in winter season. ଏବେ ରିସେଣ୍ଟ ଡିସ୍କସନ୍ କରିକି ଆସିଲେ ଯେ ଶୀତ ଦିନରେ କେଉଁ ରାଜ୍ୟରେ ପିଲେ ବର୍ଷା ହେଇଥାଏ? ସିଏ ହେଉଛି ଆମମାନଙ୍କର କ'ଣ ନା ତାମିଲନାଡ଼ୁରେ। ଶୀତ ଦିନେ ଆମର ତାମିଲନାଡ଼ୁରେ ବହୁତ ପରିମାଣରେ ବର୍ଷା ହେଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ପିଲାମାନେ, ଆମେ ଓଡ଼ିଶା ଡିସ୍କସନ୍ କରିବା। ଓଡ଼ିଶାର କ୍ଲାଇମେଟ୍ କେମିତି? ସେ ତ ଆମର ଇଣ୍ଡିଆର କ୍ଲାଇମେଟ୍, ଓଡ଼ିଶା କ୍ଲାଇମେଟ୍ କେମିତି? Which type of climate prevail in Odisha? ଯେହେତୁ ପିଲେ ଇଣ୍ଡିଆରେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି, ତ ଇଣ୍ଡିଆର କ୍ଲାଇମେଟ୍ ଟ୍ରପିକାଲ। ତ ଇଣ୍ଡିଆ ଭିତରେ କ'ଣ ଅଛି? ଓଡ଼ିଶା ଅଛି। ତାହେଲେ ଓଡ଼ିଶାର କ୍ଲାଇମେଟ୍ କ'ଣ ହେବ? ସେଇ ଟ୍ରପିକାଲ ହିଁ ହେବ, କାହିଁକିନା ଇଣ୍ଡିଆ ଟ୍ରପିକାଲ ରେଞ୍ଜ ଭିତରେ ହିଁ ରହିଛି। ଇଣ୍ଡିଆ ଭିତରେ ରହୁଛି ଓଡ଼ିଶା। ତ ଓଡ଼ିଶାରେ ବି କ୍ଲାଇମେଟ୍ ହେଉଛି ଆମର କ'ଣ ନା ଟ୍ରପିକାଲ। ବହୁତ ବାର ପିଲାମାନେ ଏ କ୍ୱେଶ୍ଚିନ୍ ପଚାରିଥାଏ। ନେକ୍ସଟକୁ ଯିବା। The coastal part of Odisha get copious rainfall from the. ତାହେଲେ ପିଲାମାନେ, ଓଡ଼ିଶା କୋଷ୍ଟରେ ଯେଉଁ ବର୍ଷା ହେଇଥାଏ, ତାହେଲେ ସେ କେଉଁ ବର୍ଷା ହେଇଥାଏ? କେଉଁ ମନସୁନ୍ର ବର୍ଷା ହେଇଥାଏ? ଇଣ୍ଡିଆ ଭିତରୁ ତ ଗୋଟେ ହିଁ ମନସୁନ୍ ଆସିଥାଏ, ଗୋଟେ ଡାଇରେକ୍ସନ୍ ହିଁ ମନସୁନ୍ ଆସିଥାଏ, ଯେଉଁଟାକି ହେଉଛି ସାଉଥ୍ ୱେଷ୍ଟ ମନସୁନ୍। ଆଉ ସେଇ ସାଉଥ୍ ୱେଷ୍ଟ ମନସୁନ୍ ହିଁ ଓଡ଼ିଶା କ'ଣ ସବୁ ରାଜ୍ୟରେ ସେଇ ସାଉଥ୍ ୱେଷ୍ଟ ମନସୁନ୍ ହିଁ ଯାଇକି ଏଣ୍ଟ୍ରି କରିଥାଏ। ତ ଏଇ ଜାଗାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following religion in Odisha does not come under the scanty rainfall zone? ଆଚ୍ଛା, ଏଠି ପିଲାମାନେ କ୍ୱେଶ୍ଚିନ୍ ଦେଲା, ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଆଙ୍କ ଭିତରୁ କେଉଁଟା ରେନଫ୍ଲୋ ଜୋନ୍ରେ ଯାଉନାହିଁ? ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଆଣ୍ଡ ଇଷ୍ଟର୍ଣ୍ଣ ସମ୍ବଲପୁର। ଏଇଟା କେଉଁଟା ତୁମମାନଙ୍କର ଆନ୍ସର୍ ରହିବ? ଠିକ୍ ଅଛି ପିଲାମାନେ, ସ୍କାଣ୍ଟି ରେନଫ୍ଲୋ ଜୋନ୍ ସେଥିରେ ଯାଉନାହିଁ। ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ପିଲାମାନେ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ହେଉଛି ଇଷ୍ଟର୍ଣ୍ଣ ସମ୍ବଲପୁର not allow, ମାନେ ସେଥିରେ ଯାଉ ନାହିଁ। The hottest month in Odisha. ଓଡ଼ିଶାର କେଉଁ ସମୟରେ ପିଲେ ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ରୁହନ୍ତି? I mean hottest, ପୁରା ଗରମ ପୁରା ହେଇଥାଏ, ଝାଞ୍ଜି ପବନ ହେଇଥାଏ, ପବନ ତ ଖାଲି ଝାଞ୍ଜି ପବନ, ଯେଉଁଟା ଖରା ପୁରା ଦେହ ପୁରା ପୋଡ଼ି ଯାଇଥାଏ। ହଟେଷ୍ଟ ମନ୍ଥ ସେ ହେଉଛି ଆମର କ'ଣ ନା ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ହେଉଛି ମେ। ତମେ କହିବ ମ୍ୟାମ୍, ମେ ହେଲା, ଏଠି ବି ଜୁନ୍ ହେବା କଥା, କାହିଁକି ନା ପିଲେ ଜୁନ୍ ମାସ ବେଳକୁ ଆମର କ'ଣ ହେଇଛି ନା ମନସୁନ୍ ଏଣ୍ଟ୍ରି କରେ। ତ ମନସୁନ୍ ହେଉଛି ମୌସୁମୀ ପବନ, ଟିକେ ଟିକେ ଥଣ୍ଡା ପବନ, ତାମାନେ ଟିକେ ଟିକେ ଥଣ୍ଡା କ'ଣ ହେଇଯିବ ନା ଆସିଯିବ ଇଣ୍ଡିଆ। ତ ସେଥିପାଇଁ ସବୁଠାରୁ ହଟେଷ୍ଟ ମନ୍ଥ ଇନ୍ ଓଡ଼ିଶା ଯଦି ଦେଖିବା, ତାହେଲେ ସେ ଯେଉଁ କେଉଁ ମାସ ନା ମେ ମାସ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟକୁ ଯିବା। ହେଲା, as per Koppen climate classification, most part of the Odisha come under the. ପିଲେ ଏଠି ବଢ଼ିଆ କୋଶ୍ଚିନ୍ ଦେଇଛି, ଏଓଏସ୍ର କୋଶ୍ଚିନ୍ ଏଇଟା ଯେ as per the Koppen's climate, ତ କୋପେନ୍ସ କ୍ଲାଇମେଟ୍ କ୍ଲାସିଫିକେସନରେ କେଉଁ ପାର୍ଟ ଆମ ଓଡ଼ିଶା ଯାଇଛି, କେଉଁ ଅଣ୍ଡରରେ? ତ ମାନେ ସମସ୍ତେ I think ଜାଣିଥିବ ଯେ ଆମର ସାଭାନାରେ ଯାଉଛି, option number A, tropical savanna ଟାଇପ୍ର ହିଁ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Odisha lies to the dash of the Tropic of Cancer. ପିଲେ ଓଡ଼ିଶା ଯେଉଁ ଅଛି, ଓଡ଼ିଶାର କେଉଁ ପଟ ଡାଇରେକ୍ସନରେ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି? I think ତୁମମାନେ ସମସ୍ତେ ଜାଣିଥିବ ଯେଉଁ ଆଠଟି ଷ୍ଟେଟ୍କୁ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, କିନ୍ତୁ ଓଡ଼ିଶା ଦେଇକି ଯାଇନାହିଁ। ଓଡ଼ିଶା ଦେଇକି ଯାଇନାହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର। କିନ୍ତୁ ଓଡ଼ିଶା ଦେଇକି କ'ଣ ଯାଇଛି ନା ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯାଇଛି ଓଡ଼ିଶା ଦେଇକିନା। ଆଉ ସେ ପୁଣି କେତୋଟି ଷ୍ଟେଟ୍କୁ ଦେଇକି ଯାଇଛି ନା ପାଞ୍ଚଟି ଷ୍ଟେଟ୍କୁ ଦେଇକି ଯାଇଛି। ତ ସେଇ ପାଞ୍ଚଟି ଷ୍ଟେଟ୍ ଭିତରେ ଆମର ଓଡ଼ିଶା ଅଛି, ଠିକ୍ ଅଛି। ତ ଓଡ଼ିଶା ଦେଇକିନା ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯାଇଛି, କିନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ, ଠିକ୍ ଅଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ପିଲେ ଆମର ଓଡ଼ିଶାର, କାହିଁକିନା ଏଇ ଜାଗା ତୁମେ ଯଦି ଓଡ଼ିଶା ମ୍ୟାପ୍ ରହିବ, ଏଇଠି ଉପର ପଟ ପାର୍ଟରେ ହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ରସ୍ କରିଛି, ଯେଉଁଟାକି ହେଉଛି ନର୍ଦର୍ନ ସାଇଡ଼୍ରେ। Odisha lies to the dash of the Tropic of Cancer, northern direction. ଓଡ଼ିଶାର ନର୍ଥ ପଟ ସାଇଡ଼୍ରେ ହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which of the following region in Odisha the rainfall in the marginally low? ପିଲେ କେଉଁ ଏରିଆରେ ଆମର ରେନଫ୍ଲୋ କମ୍ ହେଇଥାଏ? ଇଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ, ନର୍ଥ ଇଷ୍ଟର୍ଣ୍ଣ ନା ସାଉଥ୍ ଇଷ୍ଟର୍ଣ୍ଣ? କେଉଁ ଏରିଆରେ ଆମର ରେନଫ୍ଲୋର ପରିମାଣ କ'ଣ ହେଇଥାଏ ନା କମ୍ ହେଇଥାଏ? ତ ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ରହିବ? ଆମର ନର୍ଥ ଇଷ୍ଟର୍ଣ୍ଣ ପାର୍ଟ ବେଳକୁ ବର୍ଷା ପିଲାମାନେ ଲୋ ଥାଏ, ଠିକ୍ ଅଛି। କାହିଁକିନା ଭିତରକୁ ଯେତେ ଏଣ୍ଟ୍ରି କରି କରିଯିବ, ବର୍ଷାର ମନସୁନ୍ ଟିକେ କମି କମି ଯିବ। ନେକ୍ସଟକୁ ଯିବା। About what percentage of the total geographical area of Odisha is flood prone? Total area କେତେ ପରସେଣ୍ଟେଜର ଏରିଆ ରହିବ ଆମର ପିଲେ ଫ୍ଲଡ୍ ପାଇଁ? ଏଇଟା କ୍ୱେଶ୍ଚନ୍ ବହୁତ ବାର ତ ଆସିଥାଏ। ତାହେଲେ ଏଇ ଜାଗାରେ କରେକ୍ଟ ଆନ୍ସର୍ କ'ଣ ରହିବ? 22%। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Which of the following places in Odisha does not experience high rainfall? ଆଚ୍ଛା, ହାଇ ରେନଫ୍ଲୋ ଭିତରେ ପିଲେ କିଏ ଯାଉନାହିଁ? ଭଦ୍ରକ, ପାଟଣା ନଗର, ସୁକିନ୍ଦା, କେନ୍ଦ୍ରାପଡ଼ା, କିଏ ଯାଉନାହିଁ ହାଇ ରେନଫ୍ଲୋ ରିଜନ୍ ଭିତରେ? ପିଲେ କିଏ ଏକ୍ସପେନ୍ସିଭ୍ ହାଇ ରେନଫ୍ଲୋ ଭିତରେ ଯାଉନାହିଁ? ଭଦ୍ରକ ତ ଯିବ, କୋଷ୍ଟାଲ ଏରିଆ ରହୁଛି। ଆଙ୍କ ଭିତରୁ କେଉଁ ପିଲେ? ପାଟଣା ନଗର, ସୁକିନ୍ଦା। ଆଚ୍ଛା ପିଲେ, ପାଟଣା ନଗର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସୁକିନ୍ଦା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପାଟଣା ନଗର, ପାଟଣା ନଗର ପିଲାମାନେ ଏଇଟା ହେଉଛି ତୁମମାନଙ୍କର ବଲାଙ୍ଗୀର, ସୁକିନ୍ଦାଟା ହେଉଛି ତୁମମାନଙ୍କର ଯାଜପୁର। ତାହେଲେ କେଉଁ ଜାଗାଟା ପିଲାମାନେ ଆମ ଓଡ଼ିଶାରେ ମାନେ ହାଇ ରେନଫ୍ଲୋ ଏରିଆ ଯାଉନାହିଁ? ସେ ହେଉଛି ପାଟଣା ନଗର। ପାଟଣା ନଗରଟା ହିଁ ଯାଉନାହିଁ। ନେକ୍ସଟକୁ ଯିବା। Which of the following places in Odisha does not experience the high winter rainfall? ପିଲେ କ୍ୱେଶ୍ଚିନ୍ ଭିତରେ ଅଲଗା ଅଲଗା କ୍ୱେଶ୍ଚିନ୍ ଅଛି, ସେମାନେ ଦେଖିନିଅ। ଏଇଟା ହେଉଛି ହାଇ ରେନଫ୍ଲୋ, ଇଏ ହେଉଛି ୱିଣ୍ଟରର। ହାଇ ୱିଣ୍ଟର ରେନଫ୍ଲୋ ଭିତରେ କିଏ ଯାଉନାହିଁ? ଡଜ୍ not ପଚାରିଛି, କିଏ ଯାଉ ନାହିଁ ବୋଲି ପଚାରିଛି ହାଇ ୱିଣ୍ଟର ରେନଫ୍ଲୋ। ଏଠି ପିଲାମାନେ ମୁଁ ଡାଇରେକ୍ଟ ତୁମମାନଙ୍କୁ ଆନ୍ସର୍ କହୁଛି। କରେକ୍ଟ ଆନ୍ସର୍ କ'ଣ ରହିବ ନା ମାଲକାନଗିରି। କିଏ ରହିବ ନା ଆମର ମାଲକାନଗିରି ରହିବ। Next, the cyclone peak is experienced in Odisha during.
ପିଲେ, ଯେଉଁ ସାଇକ୍ଲୋନ୍ ଆସେ ଓଡ଼ିଶାକୁ, କେଉଁ କେଉଁ ମନ୍ଥରେ ଆସିଥାଏ? ତୁମେ ଦେଖ, 1999 ମସିହାରେ ବାତ୍ୟା ହେଇଛି, ଫନି ହେଇଛି, ତିତିଲି ଆସିଛି। ତ କେଉଁ କେଉଁ ମାସରେ ପିଲାମାନେ ଆମର ଆସିଥାଏ? ତ ସେ କୋଶ୍ଚିନ୍ ସେ ତୁମମାନଙ୍କୁ ପଚାରିଛି। ପିଲେ, ମେ ଆଣ୍ଡ ଜୁଲାଇ ଭିତରେ ଆସିଥାଏ। ଦେନ୍ ଅକ୍ଟୋବର ଆଉ ନଭେମ୍ବର ମାସରେ ମଧ୍ୟ କ'ଣ ହେଇଥାଏ ନା ଆସିଥାଏ ଆମର କ'ଣ ନା ସାଇକ୍ଲୋନ୍। ତାହେଲେ ଏଇ ଜାଗାରେ କରେକ୍ଟ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ, ବୋଥ୍ ଆର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଆଉ ଆଜିର ପିଲାମାନେ ଏଇଟା ହେଉଛି last question. The average rainfall experience during the July September in Odisha. ଏବେ ରିସେଣ୍ଟ ପିଲାମାନଙ୍କୁ କହିଥିଲା ଯେ ଜୁଲାଇରୁ ସେପ୍ଟେମ୍ବର ଭିତରେ ଓଡ଼ିଶାରେ ଯେଉଁ ରେନଫ୍ଲୋ ହେଇଥାଏ, ତ କେତେ ସେଣ୍ଟିମିଟର ହେଇଥାଏ? ତ ଏଇ ଜାଗାରେ କରେକ୍ଟ ଆନ୍ସର୍ କ'ଣ ରହିବ ପିଲାମାନେ? ଏଠି କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, 200 ମିଟର ସେଣ୍ଟିମିଟରରେ ହେଇଥାଏ। ଠିକ୍ ଅଛି ପିଲେ, ଇଏ ଥିଲା ତୁମମାନଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଯେଉଁ ଯେଉଁ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ କରେଇଲି, ଅଲରେଡ଼ି ସେସବୁ କ୍ୱେଶ୍ଚିନ୍ ଅଲରେଡ଼ି ଆସି ସାରିଲାଣି। OSSC, ASO exam ମାନଙ୍କରେ ଏସବୁ କ୍ୱେଶ୍ଚିନ୍ ଅଲରେଡ଼ି ଆସି ସାରିଲାଣି, ରିପିଟେଡ଼ କ୍ୱେଶ୍ଚିନ୍। ତ ଇଏ ତୁମମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ଧନ୍ୟବାଦ।